ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଗୋଟେ ନୂଆ ବ୍ଲଗ୍ ସହିତ। ତ ଏବେ ମୁଁ ଭୁବନେଶ୍ୱର ଆସିଛି ମାମୁଁ ଘରକୁ। ତ ମାମୁଁ ଘରେ କିଏ କିଏ ଅଛନ୍ତି ଆପଣମାନଙ୍କୁ ଦେଖେଇବି, ଆଉ ସବୁଦିନର ଛୋଟ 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 କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ପାଇଁ ମାନେ ଆଡ଼୍ କରିବି, କାହିଁକିନା ସବୁଦିନ ତ ସବୁ ପ୍ରକାର ଭିଡ଼ିଓ କରିବା ସମ୍ଭବ ନୁହେଁ। ଯେତେବେଳେ ଯାହା ଟିକେ ଟିକେ ମୁଁ ଭିଡ଼ିଓ କରୁଛି। ତ ଏବେ ମୁଁ ଯାଉଛି ଭାଉଜଙ୍କର ଗୋଟେ ଷ୍ଟୁଡେଣ୍ଟ, ସେ ବହୁତ ଛୋଟ ଛୁଆଟା, ବହୁତ ସୁନ୍ଦର ସୁନ୍ଦର କଥା କୁହେ, ତ ତା କଥା ମୁଁ ଆପଣମାନଙ୍କୁ ଶୁଣେଇବି। ତାପରେ ଘରେ କିଏ କିଏ ଅଛନ୍ତି ଆଉ ଆମେ କ'ଣ କ'ଣ କରୁଛୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବ୍ରେକଫାଷ୍ଟ ସାରିକିନା ଜଷ୍ଟ ଆମେ ବସିଛୁ। ତ ଚାଲନ୍ତୁ, ମୁଁ ସେଇ ଛୁଆ ସହିତ ଆପଣଙ୍କୁ ଦେଖା କରାଉଛି। ଗୁନୁ, କହିଦେ ହାଇ। ରିଚୁ ବଇଛି। ତ ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଟିକେ କଥା ହେବା ତା ସହିତ।
ମୁଁ ଖାଲି ଲାଇଭ୍।
ଲାଇଭ୍ କରିଥିଲ? ଲାଇଭ୍ ନା ଲାଇକ୍?
ଲାଇକ୍।
କ'ଣ କାହା ଭିଡ଼ିଓ ଲାଇକ୍ କରିଥିଲ? ମୋର?
ହଁ।
ଆଉ ମୋତେ ତମେ ଟିଭିରେ ଦେଖିଛ ନା ନାହିଁ କହିଲ?
ଟିଭିର।
ହଁ, ମୁଁ ହିରୋଇନ୍। ସେଇଟା ପର୍ଦ୍ଦା ଦିଅନି, ପର୍ଦ୍ଦା ଖୋଲନି। ମୁଁ ଟିଭିରେ ହିରୋଇନ୍ ହୁଏ, ଦେଖିଛ କି ନାହିଁ? ତମ ଫେଭରେଟ୍ ହିରୋ କିଏ କହିଲ?
Favourite hero?
ହଁ।
Favourite hero Sanju.
Sanju? ସିଏ କିଏ ଲୋ? ଏ ଯୋଉ ବାବୁସାନ? ଆଉ ତା ସହିତ ମୋର ଦେଖିନ ସଞ୍ଜୁ ସଞ୍ଜନାରେ ମୁଁ ହିରୋଇନ୍ ହେଇଛି, ସଞ୍ଜନା ମୋ ନାଁ ହେଇଛି, ଦେଖିନ?
ହଁ।
ଦେଖିଛ ଟି? କେମିତି ଦେଖାଯାଉଥିଲି ଟିଭିରେ?
ଟିଭିରେ?
ହଁ।
ଟିଭିରେ।
ଟିଭିରେ।
ଟିଭିରେ ସୁନ୍ଦର ଦେଖାଯାଇଥିଲା।
ଆଉ ଏଇଠି ଭଲ ଦେଖାଯାଉନି?
ଏଠି ଟିକେ ଗୋରା ଲାଗୁଥିଲା।
ଏଇଠି ଟିକେ ଗୋରା, ଏଇଠି ଟିକେ ଗୋରା ଲାଗୁଛି। ଆଉ ଟିଭିରେ କଳା ଦେଖାଯାଉଥିଲି, ଏଇଠି ଗୋରା ଦେଖାଯାଉଛି। ଯାହା ହଉ, କେତେ ବଡ଼ କଥାଟା କହିଦେଲା। ଆଉ ରିଚା ଦିଦିଙ୍କୁ ପଚାରିଲେ, ଦେଖ ଦିଦିର ଫିଲ୍ମ ଦେଖ। ସେଇଠି ଠିଆ ହେଇକି ପଚାରୁନ, ସେ ତାକୁ ଶୁଣାଯିବନି। ଏଇଠି ପାଖକୁ, ରିଚା ଦିଦି ପାଖକୁ ଆସି, ହଁ, କହ, ଦିଦିର ଫିଲ୍ମ ଦେଖିଛ?
ନା।
ତାକୁ ପଚାର, ରିଚାକୁ ପଚାର।
ମୁଁ
ସେ କଣ ପିନ୍ଧିଥିଲେ?
ମୋର ଦେଖିଲା ମାନେ ମନ ଲାଗିଲା ବୋଲି ଦେଖି।
ମନ ଲାଗିଲା ବୋଲି ଦେଖିଲି। ମୁଁ ଏତେ ସୁନ୍ଦର ଦେଖାଯାଉଥିଲି? ଯା ହଉ। ତ ଭୁବନେଶ୍ୱରରେ ଏତେ ଗରମ, ଏତେ ଗରମ। ମୁଁ ସକାଳୁ ଥରେ ଗାଧେଇଥିଲି, ପୁଣି ଆଉ ଥରେ ଗାଧେଇକି ଆସିଲି, ଏତେ ଗରମ। ତ ଏବେ ଯାଉଛି ତଳକୁ ଲଞ୍ଚ ପାଇଁକା। ତଳକୁ ଯାଇକି ମାଇଁ ଆଉ ଭାଉଜଙ୍କୁ ବି ଦେଖେଇବି। ଚାଲନ୍ତୁ ଦେଖିବା। ଏଇଠି ହେଇଗଲେ ବଡ଼ ଭାଉଜ, ଆଉ ଏଇଠି ହେଉଛନ୍ତି ମୋ ମାଇଁ, ବଡ଼ ମାଇଁ। ଏଠି ହେଉଛନ୍ତି ସୁଜାତା ଆଣ୍ଟି। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କ'ଣ ରୋଷେଇ କରିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ବାହାରେ ବି ଦେଖେଇ ଦେଉଛି। ଗଛ ଫଛ ଛୋଟ ଫୋଟ ଲାଗିଛି। ମୋତେ ତ ବହୁତ ହି ବଢ଼ିଆ ଲାଗେ ଏଇଠି ବାହାରେ ଆସିକିନା ବସିବାକୁ। ତ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଯେହେତୁ ଆଜି ଟିକେ ଫ୍ରି ଅଛି ମୁଁ, ତ ଆଜି ଦେଖେଇ ଦେଉଛି ଆପଣମାନଙ୍କୁ ଗଛ ସବୁ। ଏଇଠି ଦେଖନ୍ତୁ, ମାମୁଁ ଘରେ କେମିତି ମାଇଁ ସବୁ ଗଛ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ ଗେଟ୍, ଏପଟେ ଗୋଟେ ଗେଟ୍ ଏଣ୍ଟ୍ରି ପାଇଁ। ଏପଟେ ହେଲା ମାମୁଁ ଘର। ତ ଲାଇଟ୍ ଅଫ୍ ଅଛି ଏବେ, ଇଭିନିଂରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି। ତ ଭାଇ ଶୋଇଛନ୍ତି, ହେଲେ ମାମୁଁ, ଆଉ ଏଇଠି ଆଈ, ଆଉ ଏଇଠି ମୋ ଭାଇ। ଏଠି ଏବେ ଟିକେ ମୁଁ ବାଇଗଣ କାଟିଦିଏ ଲଞ୍ଚ ପାଇଁକା। ଏତେ ଗରମ ଏଇଠି କୁହନ୍ତୁନି। ଆପଣମାନଙ୍କ ଆଡ଼େ କେମିତି କ୍ଲାଇମେଟ୍ ଥିବ ମୁଁ ଜାଣିନି, ବାକି ଭୁବନେଶ୍ୱରରେ ବାପରେ ବାପ, ରହି ହେବନି, ଏତେ ଗରମ। ଆଉ ଆମ ରିଚା ଖାଇକିନା ତ ଟ୍ୟୁସନ୍ ପଳେଇଲାଣି। ଏବେ ଖାଲି ଭାଇ, ମୁଁ, ମାଇଁ, ଭାଉଜ ଅଛୁ। ସାନ ଭାଉଜ ବି ନାହାନ୍ତି, ଯାଇଛନ୍ତି ସ୍କୁଲ।
ଭାଜୁଛନ୍ତି। ଚାଲନ୍ତୁ ବାଇଗଣଟା ଇଏ କରିଦେବା। ତ ମୁଁ ଏବେ ଏଇଠି ବାଇଗଣ ଛାଣୁଛି ଆଉ ଭାଉଜ ଖାଇବା ପାଇଁ ବଢ଼ାବଢ଼ି କଲେଣି, ଭାଇଙ୍କ ପାଇଁ ଆଉ ମାଇଁଙ୍କ ପାଇଁ ବାଇଗଣ ଛଣା ଚାଲିଛି। ଖାଉଛନ୍ତି ବସିକି।
छोटा लाइफ वाला स्टूडियो बनाया है।
ଭାଇ ଖାଉଛି, ରିଷିର ବଢ଼ା ହେଇଛି ସେଇଠି। ଦେଖେ ମୋ ବାଇଗଣଟା କେତେ ଦୂର ଗଲାଣି। ବାଇଗଣ ଆମ ରିଷି ଆସିଲାଣି ଖାଇବାକୁ। ଖାଆନ୍ତୁ ଆଜ୍ଞା।
ଭାତ ଟିକେ ଦେବି?
ଆଜ୍ଞା।
ବୋଉ, ଭାତ ଟିକେ ଦେବି?
ତାପରେ ନାଇଁ, ତୋର ଆଉ କିଛି ଦରକାର?
ବସ, ଗୋଟେ ବଢିଆ କଥା କହିବି।
ନା, ଭାଉଜ ପଚାରୁଛନ୍ତି, କହ, ଆମେ ଖାଇବୁ ନା ପୁଣି।
ତମେ ଖାଇବ ତ?
ହୁଁ।
କାଲି ଟିକେ ମାଛ ଆଣିବୁ, କାଲି ତରକାରୀ ମୁଁ କରିବି।
ହଉ, ନାଇଁ, କରିଦେଇକି ରଖିଦେଇଥିବୁ, ମୁଁ ନଥିବି।
ସେ ତରକାରୀଟାର ବ୍ଲଗ ହବା ଦରକାର। ତୁ ମାଛ ଖାଉନା କି?
ମୁଁ ମାଛ ଖାଏ ଯେ ମୁଁ ନଥିବି, ମୁଁ ତ ଯାଇଥିବି ନା ସିଆଡ଼େ।
ରଖିଦେବି, ରାତିରେ ଆସିଲେ ଖାଇବ।
ହଁ, ରଖିଦେବୁ, ରାତିରେ ଆସିଲେ।
କରିବା ଦରକାର ଲୋକ ରୀତା ତ ନଥିବ।
ଭାରି ଜୋରେ କହିଦେଲା, ମୁଁ କରିବି କାଲି ତରକାରୀ, ମୁଁ କରିବି। କିଏ ଆସିକି କରିବ?
ସକାଳେ ଟୋଟାଲ ହାଫ ଆନ୍ ଆୱାର ମାଛ ତରକାରୀ।
କେତେବେଳେ ଆସିବୁ? 8ଟାରୁ କରିବୁ ତ? 8ଟାରୁ କରିବୁ?
ଆଉ ହ୍ୟାଣ୍ଡମେଡ୍ ଆମର, ଶୁଣ, ହ୍ୟାଣ୍ଡମେଡ୍ ଆମର ଯୋଉ ଇଏ ହବ।
ନା, ଆଜି ରାତିରେ କ'ଣ କରିବୁ କହ।
ଆଜି ରାତିରେ, ଆଜି ଆମର ମଙ୍ଗଳବାର, ସେଠି।
ନାଇଁ, ଆଜି ରାତିରେ ଛୁଆ ଟିକେ ଯିବେ ଖାଇବାକୁ।
ହଁ, ଆଉ ଭାଇ ଆଗରୁ କରିଦିଅ, ସେ 9ଟା 10ଟା ବେଳକୁ ସବୁ ସିଷ୍ଟମ ନାହିଁ।
ଆମେ ଯିବୁ।
ହଁ।
ଭାଉଜ ଆସିଲେ ଆଗ କୋଚିଲା ଖାଇ ହାଟ ଯାଇକି ପ୍ୟାଣ୍ଟ ଡ୍ରେସ୍ ଆଣିବୁ, ତାପରେ ହେଲା। ଆଉ ତୁ ଖା।
ମାନେ ଆମେ ଯାହା ଖାଇବା, ସିଏ ଖାଇବନି।
କିଏ?
ଭାଉଜ ଖାଇବନି
ଆମେ ବି ତ, ମୁଁ ତ ଆଇଁଷ ଖାଇବିନି।
ଆମେ ଆଇଁଷ ନୁହଁ, ଆମେ ପିଆଜ ରସୁଣ, ବିନା ପିଆଜ ରସୁଣ ଖାଉନୁ।
ଖାଇବାକୁ ଦିଅ, ଆମର ବାଢ଼ ଭୋକ ଲାଗିଲାଣି। ଏବେ ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ଆସିକି ଭାଉଜଙ୍କର ମୋର ବସିଯାଇଛୁ ଖାଇବାକୁ। ମାଇଁ ବି ବସିଛନ୍ତି, ଆମ ସହିତ ଗପୁଛନ୍ତି। ଦେଖାଉଛି ଖାଇବାକୁ କ'ଣ କ'ଣ ହେଇଛି। ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, ଶିମ୍ବ ଭଜା, ବାଇଗଣ ଛଣା ଆଉ ଲେମ୍ବୁ ଲୁଣ ଲଙ୍କା। ତାପରେ ଆହୁରି ବହୁତ ବହୁତ ଜିନିଷ ସବୁଦିନ ତ ହେଉଛି, ତ ସବୁଦିନର ତ ମିଶେଇ ଗୋଟେ ଦିନରେ ବ୍ଲଗ୍ ଆଣୁଛି, ତ ଯାହା ହେବ ଆପଣମାନେ ଦେଖିବେ। ଆଉ ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ। ପୁଣି ଥରେ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ ଏବେ ହେଲାଣି ଇଭିନିଂ ଟାଇମ୍ ଆଉ ରିଚୁ ଟ୍ୟୁସନ୍ରୁ ଆସିଯାଇଛି ଆଉ ଆମେ ଟିକେ ଆସିଛୁ କୋଚିଲାଘାଇ ହାଟ ଆଉ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ତ ଆପଣମାନେ ଥାଆନ୍ତୁ, ଆଗକୁ ଯାହା ଯାହା ହେବ ସବୁ ଆପଣମାନଙ୍କ ସହ ସେୟାର କରିବୁ। ଏବେ ଏସ୍ପ୍ଲାନେଡ୍ର ରୋଡ଼ରେ ହିଁ ଚାଲୁଛୁ ଆମେ। ତ ଆଗ ହାଟକୁ ଯିବୁ, ତାପରେ ଏସ୍ପ୍ଲାନେଡ୍ ଯିବା ନା। ତ ଥାଆନ୍ତୁ, ଆଗକୁ ଯାହା ଯାହା ହେବ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଏବେ ଆମେ ଆସିଯାଇଛୁ ହାଟ ଆଉ ଆମର ହାଲକା ଫୁଲକା ସପିଂ ବି ଚାଲିଛି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଏବେ ଆମର ମାର୍କେଟିଂ ସରିଯାଇଛି ଆଉ ଆମେ ଆସିଛୁ ମୋମୋ ଖାଇବାକୁ ମୋମୋ ସେଣ୍ଟରକୁ। ତ ମୁଁ ବହୁତ ସାରା ଜିନିଷ ଆକ୍ଚୁଆଲି ଭୁବନେଶ୍ୱରରୁ କିଣିଛି, ମାନେ ହାଟରୁ ହେଲା କି ଏକ ନମ୍ବର ମାର୍କେଟରୁ ହେଲା କି ଆହୁରି ବହୁତ ସାରା ଜାଗାରୁ ବହୁତ ଜିନିଷ ଆଣିଛି। ତ ମୁଁ ୟା ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ କରିବି ଘରକୁ ଗଲା ପରେ କି ମୁଁ ଭୁବନେଶ୍ୱରରୁ କ'ଣ କ'ଣ ନେଇକି ଯାଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ମୋମୋ ଖାଇବା ଆଉ ଏନ୍ଜୟ କରିବା। ନା ରିଚା? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ଼ରେ, ଦେଖୁଥିବେ ଆପଣମାନେ। ତ ସେଇଠି ଦେଖିପାରୁଥିବେ ଆପଣମାନେ, ଷ୍ଟାରବକ୍ସ କଫି ନୂଆ ଖୋଲିଛି ଭୁବନେଶ୍ୱରରେ। ଦେଖନ୍ତୁ ଷ୍ଟାରବକ୍ସ କଫି, ରେଟ୍ ତ ଏତେ ଯେ ଯିବାକୁ ବି ଇଚ୍ଛା ହେବନି। ଏସ୍ପ୍ଲାନେଡ଼୍ ତ ସମସ୍ତେ ଦେଖିଛନ୍ତି, ଆଉ କ'ଣ ଦେଖିବେ? ଆମେ ବୁଲୁ ଆଉ ଏନ୍ଜୟ କରୁ, ତାପରେ ଘରକୁ ଗଲେ ଯାଇକି ଯାହା ଆପଣମାନଙ୍କ ସହିତ କଥା ହେବି। ଉଫ୍, ତ ଫାଇନାଲି କିଛି ଟାଇମ୍ ବୁଲାବୁଲି ପରେ, ଫଟୋ ଉଠାଇଲା ପରେ ଆମର ସବୁ ସରିଲା ଆଉ ଏବେ ଆମେ ବାହାରୁଛୁ ଘରକୁ ଯିବା ପାଇଁକା। ଚାଲି ଚାଲି ଆସିଛୁ ଯେହେତୁ, ସେପଟେ ମାଇଁ, ଭାଉଜ, ଭାଇ ସମସ୍ତେ ଟେନସନ୍ ହେଉଥିବେ। ତ ଆମେ ଦୁଇ ଜଣ ଏବେ ଘରକୁ ଯିବା ପାଇଁକିନା ବାହାରିଲୁ। ତ ଆଉ ଟିକେ ଟିକେ ବାହାରର ଭ୍ୟୁ କିଛି ଦେଖେଇ ଦିଏ, ତାପରେ ଆମେମାନେ ବାହାରି ଯିବୁ।
ବୁଲି ପରେ ଏବେ ଆମେ ଆସିଯାଇଛୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇକି ତାପରେ ଯିବୁ ଘରକୁ। ଆଉ ଏତେ ବାଟ ଚାଲିବାର ଅଛି, ତ ଖାଇବାକୁ ତ ପଡ଼ିବ ନା, ଏନର୍ଜି ଆସିବନି ନହେଲେ। ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ତାପରେ ବ୍ଲଗ୍ଟା ତ କଣ୍ଟିନ୍ୟୁ ହେବ ଆଗକୁ ଯାହା ଯାହା ହେବ। ତ ପହଞ୍ଚିଗଲୁ, ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏବେ ଆମେ ମାର୍କେଟରୁ ବୁଲାବୁଲି କରିକି ଆସି ସାରିଲା ପରେ ଆସି ଯାଇଛୁ ତପନ ଭାଇ ଘରକୁ ଖାଇବାକୁ। ରିଷି, ରିଚା, ମୁଁ ଯୁଆଡ଼େ ଗଲେ ତ ସବୁବେଳେ ମିଶିକିନା। ରିଷି ଗୋଟେ ସଚେତନ ନାଗରିକ, ମାସ୍କ ପିନ୍ଧିକି ଆସିଛି, ଆମେ ଦୁଇଟା ପିନ୍ଧିନୁ। ତ ଅନ୍ଧାର ହେଇଛି, ମୁଁ ଉପରକୁ ଯାଇ କଥା ହେଉଛି। ରିଷି ଆସୁ ଆସୁକା ନା ମିଛି ମିଛିକା ରୋଷେଇ କରୁଛି, କାହିଁକିନା ଭାଉଜ ଆମ ପାଇଁକା ରାନ୍ଧୁଛନ୍ତି ଏଇଠି ପନିର। ଆଉ ଇଏ ମିଛରେ ଖାଲି ହାତ ହଲାଇବା ପାଇଁ ଠିଆ ହେଇଯାଇଛି। ମିଛ, ପୁରା ମିଛ।
କଣ 15 ମିନିଟ୍ ପରେ ତୁମେ କ୍ୟାମେରା ଅନ୍ କରିଦେବ ମତେ?
ଓ ମାଲୋ, ଦେଖନ୍ତୁ ମାଷ୍ଟର ସେଫ୍। ଆଉ ଆଜ୍ ୟୁଜୁଆଲ୍ ଭାଇ ତାର ବିଜି ଅଛି। ଖାଇବାକୁ ଆସିଛୁ, କିନ୍ତୁ ଆମେ ଆମ ଜାଗା ନେଇଗଲୁ। ଆଉ ହେଇଛି ଆଜି ମୋ ପାଇଁ ସ୍ପେଶାଲ
ତନ୍ଦୁରୀ ରୋଟି ଆଉ ମସାଲା ପନିର।
ମସାଲା ପନିର। ସମସ୍ତେ ଖଟି ଚଲେଇଛୁ। ଭାଉଜ ବି କାମ ଦାମ ସାରିକି ଆସିକି ଆମ ପାଖରେ ବସିଛନ୍ତି, ଖଟି କରୁଛନ୍ତି। ତ ଆଜିର ମୁଖ୍ୟ ଅତିଥି ହେଲି ମୁଁ ନା?
नागिन ले रही है माइक के सामने।
ସୋ ଆଜିର ମୁଖ୍ୟ ଅତିଥି ହେଲେ ନା, ମୁଖ୍ୟ ଅତିଥି।
ଆଉ ଏ ଦି ଜଣ ହଉଛନ୍ତି।
ଡିନର ଟାଇମ୍ ହେଇଗଲାଣି ଆଉ ଭାଉଜ ଆମ ପାଇଁ ବନାଉଛନ୍ତି ତନ୍ଦୁରୀ ରୁଟି। ତ ୟାର ପ୍ରୋସେସଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଫାର୍ଷ୍ଟ ତ ମାନେ ରୁଟି କଲେ, ତାପରେ କ'ଣ କରୁଛନ୍ତି ମୁଁ ଦେଖାଉଛି। ଦେଖନ୍ତୁ, ଏବେ ରୁଟିଟା ଚାଲିଛି। ରୁଟି ସରିଲା ପରେ ଏଇଥିରେ ପାଣି ମରା ହେଇଗଲା। ପାଣିଟା କାହିଁ ମରା ହୁଏ ଭାଉଜ?
ତନ୍ଦୁରୀଟା ତଳଟା ଆମର ନାହିଁ ନା, ମାନେ ଚୁଲା ନାହିଁ ନା।
ଓହୋ, ଆଚ୍ଛା। ତ ଦେଖନ୍ତୁ, ଯେଉଁମାନଙ୍କ ପାଖେ ଚୁଲା ନାହିଁ ସେମାନେ କରି ବି ପାରିବେ। ତ ପାଣି ଲଗା ହେଇଗଲା, ତାପରେ କ'ଣ ହେଉଛି ଦେଖନ୍ତୁ। ତ ଦେଖନ୍ତୁ, ଏବେ ଏଇଟା ଚୁଲାରେ ପଡ଼ିଲା ଆଉ ଏଇଟା ପୁଣି ଲେଉଟା ହେବନି, ଏମିତି ହିଁ ହେବ। ତାପରେ କେମିତି ସେକା ହେବ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖେଇଦେନୁ।
ତ ଏଇଟା ଏବେ ଯେ ଟିକେ ମାନେ ସେକି ହେଇଗଲାଣି, ତାପରେ ତାକୁ ବୁଲା ହେବନି। ଦେଖନ୍ତୁ କେମିତି ସେକା ହେବ। ତ ଯେଉଁମାନଙ୍କ ଘରେ ଚୁଲା ନାହିଁ ସେମାନେ ବି ବହୁତ ଇଜିଲି ତନ୍ଦୁରୀ ରୁଟି କରିପାରିବେ। ତ ଦେଖନ୍ତୁ ପ୍ରୋସେସ୍, ଏବେ ଏମିତି ସେକା ହେବ ତାକୁ।
ଦେଖିଲ।
ତ ହେଇଗଲା। ଏବେ ୟା ଦେହରେ ଭାଉଜ କ'ଣ କରିବେ ନା ଟିକେ ବଟର ଲଗେଇବେ।
ବଟର।
ତାପରେ ତାକୁ ମଝିରୁ କଟିଂ କରିକିନା ପିସ୍ କରିଦେବେ। ବାସ୍, ରେଡ଼ି ଆମର ପଞ୍ଜାବୀ ଷ୍ଟାଇଲ୍ ତନ୍ଦୁରୀ ରୁଟି। ବାସ୍, ମଝିରୁ ହାଫ୍ କରିଦେବେ, ରେଡ଼ି ତନ୍ଦୁରୀ ରୁଟି। କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ପନିରଟା ଭାଉଜ ବନେଇକି ରଖିଛନ୍ତି, କେତେ ଟେଷ୍ଟି ଦେଖାଯାଉଛି, ପୁରା ୟମି ୟମି, ୱାଓ। ମୁଁ ଖାଇଲା ପରେ ରିଭ୍ୟୁ ଦେବି କେମିତି ହେଇଛି। ତ ଛୁଆମାନେ ଏବେ ଆମର ଏଇଠି ବସିକି ଖାଇଲେଣି, ମୁଁ ବି ବସିକିନା ଖାଏ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଭାଉଜ ଆଜି କ'ଣ କ'ଣ କରିଛନ୍ତି। ଦେଖନ୍ତୁ, ହେଇଛି ତନ୍ଦୁରୀ ରୁଟି ଆଉ ପନିର ମସଲା। ତ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଏଠି ରିଚା ଆଉ ରିଷି ଖାଇଲେଣି। ଅନେଷ୍ଟଲି ରିଭ୍ୟୁ ଦେବି, ବହୁତ ଟେଷ୍ଟି ହେଇଛି, ବହୁତ ବହୁତ ଟେଷ୍ଟି। ତନ୍ଦୁରୀ ରୁଟିଟା ବହୁତ ଟେଷ୍ଟି ହେଇଛି। ଯାହା ପାଖରେ ଚୁଲା ନାହିଁ, ପ୍ରୋସେସ୍ ଆପଣମାନେ ଦେଖିଲେ, ନିହାତି ଭାବରେ ବନେଇବେ, ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି। ଆସିଗଲା ଇଏ।
ନା।
କେତେ ଡାକିଲା ପରେ ଖାଇବାକୁ।
କାହିଁ ଯିବା?
ଗାଳି ଶୁଣିବୁ ତୁ, ଖାଇବାକୁ ମିଳିବନି, ସେମିତି ବସ୍ତା।
ଆଉ ଏସି
ଆମର ପ୍ଲେଟ୍ ଅଛି, ତୋର ପ୍ଲେଟ୍ ନାହିଁ। ଖାଇଦେଲା, ଖାଇଦେଲା, ମୋର ଦୁଇଟା ଖାଇସାରିଲାଣି, ତିନିଟା। ତୋର ଆସିଲେ ମୁଁ ଗଣି ଗଣି ନେବି, ରହିଥା।
ଛୋଟ ପିସ୍।
ଛୋଟ ପିସ୍ କାହିଁ, ବଡ଼ ପିସ୍ ଦୁଇଟା ଦେଇଥିଲି। ଏବେ ଆମେ ଖାଇକି ପଳେଇ ଆସିଛୁ ଭାଇ ଘରକୁ। ଆଉ କେତେବେଳୁ ଆସିଲୁଣି। ଆଉ ଛୁଆମାନଙ୍କୁ ବୋର୍ ଲାଗୁଛି, ମୋତେ କହୁଛନ୍ତି ମାଉସୀ ଯାଅ ଯାଅ ଯାଅ, ନେଇକିନା ଆସିବ ତଳୁ କୋଲ୍ଡ ଡ୍ରିଙ୍କସ୍। ବଟ୍ ସବୁ ମିଛ, ଛୁଆ ଶୋଇଛନ୍ତି ସବୁ। ଇଏ ତ ଦେଖନ୍ତୁ ଦେଖନ୍ତୁ କେମିତି ହସୁଛି, ପରମ ମିଛୁଆ। ତାକୁ ଦେଖନ୍ତୁ, ଇଏ ଆଉ ଗୋଟେ। ଚାଲ, କିଏ ପିଇବ? ମୁଁ ଯାଉଛି ସେଭେନ। ହଁ କହିଲେ ଯିବି। ରିଷି ଯେମିତି ନାଚୁଥିଲା ସେମିତି ନାଚିଲେ ଯିବି। ଏଇନା ନାଚୁଥିଲା ଇଏ, ଯାଅ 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 ବୋଲି। ହଉ, ଶୋଇପଡ଼ିଲେଣି, ଶୁଅନ୍ତୁ, ମୁଁ ଆଉ କାହିଁ ଯିବି।
ଟିକେ ଦେଖେଇ ଦେ ନୃତ୍ୟ।
ଶୋଇପଡ଼ିଲେ ଆଉ କାହିଁ ଯିବି ନା କ'ଣ? ଶୋଇଲେନି, ଶୁଅନ୍ତୁ ଛୁଆ ଗୁଡ଼ା। କହୁଛି ମତେ ଆଉ ଇଚ୍ଛା ନାହିଁ ପିଇବାକୁ। ହଉ, ଶୋଇପଡ଼ିଲେଣି, ଶୁଅନ୍ତୁ।
ତଥାପି ମାଉସୀ ଆମର ବହୁତ ଦୟାଳୁ।
ନାଇଁ, ମାଉସୀ ଏତେ ଦୟାଳୁ ନୁହନ୍ତି, ମାଉସୀ ଏତେ ଦୟାଳୁ ନୁହନ୍ତି, ମାଉସୀ ବି ଶୋଇବେ। ଏଠି ଆସିଗଲା ଆମର ଭାଉଜ ବାଡ଼େଇବାକୁ।
ୟୁଟ୍ୟୁବରେ ପଡ଼ିବ।
ଗୋଟେ ଶୋଇଯାଇଥିଲା, ପୁଣି ଉଠିକି ଯାଇକି ତଳକୁ 2 ଜଣ କୋଲ୍ଡ ଡ୍ରିଙ୍କସ୍ ଆଣିଲେ। 2 ଜଣ ଶୋଇଥିଲେ ନା, ଅତି ଭଦ୍ର ପିଲା ଦୁଇଟା ଶୋଇଥିଲେ, ପୁଣି ଯାଇକି ତଳକୁ କୋଲ୍ଡ ଡ୍ରିଙ୍କସ୍ ନେଇକିନା ଆସିଲେ। ଯାହା ହଉ, ମୋତେ ଯିବାକୁ ପଡ଼ିଲାନି। କ'ଣ କହିଲୁ ମାଉସୀ?
କଥା।
ମାଉସୀ କ'ଣ କରୁଛନ୍ତି? ମାଉସୀ କ'ଣ କରୁଛନ୍ତି?
ଖଟଉଛନ୍ତି।
ଖଟ। ତମକୁ ବି ସେମିତି ଲାଗୁଛି?
କାମଚୋର ମାଉସୀ।